କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରାଯାଇଛି, ଆ ଉପରେ କ'ଣ କହିବେ?
ଡକ୍ଟର ମୌମିତା ଯେଉଁ କୋଲକାତା ଆରଜି କର ମେଡ଼ିକାଲ ହସ୍ପିଟାଲରେ ଡ୍ୟୁଟି ଟାଇମ୍ରେ ମରିଯାଇଅଛନ୍ତି, ଆଉ ତାଙ୍କୁ ଦୁଷ୍କର୍ମ କରିକି ଯେଉଁ ଭାବରେ ଅତ୍ୟାଚାର କରିକି ମାରିଅଛନ୍ତି, ସେ ରେପିଷ୍ଟମାନଙ୍କୁ ତୁରନ୍ତ ଭାବରେ ଅନୁସନ୍ଧାନ କରାଯାଇ ସେମାନଙ୍କୁ ଫାଶୀ ହିଁ ଦିଆଯିବା ଦରକାର। ଆଉ ଆମେ ଆଗାମୀର ଏକ ନର୍ସ ଷ୍ଟୁଡେଣ୍ଟ ମାନେ, ଆଉ ଆମେ ବି କିଛି ମେଡ଼ିକାଲ ଫିଲ୍ଡରେ କାମ କରିବୁ। ଆମେ ବି ଆମର ସୁରକ୍ଷା ଚାହୁଁଛୁ। ଯଦି କିଛି ସୁରକ୍ଷା କରାହେବନି, ତ ଆମେ କେଉଁ ଭାବରେ ଭଲ ଭାବରେ ରୋଗୀକୁ ସେବା କରିପାରିବୁ ନାହିଁ। ସୋ ଆମର ସୁରକ୍ଷା ପାଇଁ ବୋଲି କହିକି ଆମେ ସରକାରଙ୍କୁ ଦାବି କରୁଅଛୁ।
ତମ ନାଁଟା?
ମୋ ନାଁ ଶୁଭେନ୍ଦୁ ପ୍ରସାଦ ମହାପାତ୍ର, ଗଜପତି କଲେଜ ଅଫ୍ ନର୍ସିଂର ଛାତ୍ର। କୋଲକାତାରେ ଘଟିଥିବା ଏଭଳି ମର୍ମନ୍ତୁଦ ଘଟଣାରେ ଆମେ ସମସ୍ତେ ଦୁଃଖିତ। ଆମେ ଚାହୁଁଛୁ ବର୍ତ୍ତମାନ ଯେତିକି ସବୁ ମେଡ଼ିକାଲ କଲେଜ ଅଛି, ନର୍ସିଂ କଲେଜ ଅଛି, ସବୁ ଜାଗାରେ ନାରୀମାନଙ୍କୁ ସୁରକ୍ଷା ମିଳୁ ଆଉ ତାଙ୍କ ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ କିଛି ରୁଲ୍ ରେଗୁଲେସନ୍ ଆଇନରେ ଆଣନ୍ତୁ, ଏତିକି।
ଆପଣ ପରିଚୟଟା?
ମୋ ନାଁ ଲିଜାରାଣୀ ପ୍ରଧାନ, ଗଜପତି କଲେଜ ଅଫ୍ ନର୍ସିଂ administrative officer ଅଛି ମୁଁ।
କ'ଣ କହିବେ, ଆଜି ଯେଉଁ ଶୋଭା ପ୍ରତିବାଦ କରାଯାଇଛି, ଆ ଉପରେ କ'ଣ କରାଇବେ?
ମମିତାଙ୍କର ଡେଥ୍ ଘଟିକି ଆଜିକି ଏତେ ଦିନ ହେଲାଣି। ତାଙ୍କୁ ଯେଉଁ ପ୍ରକାର ମାନେ ଧର୍ଷଣ କରିକି ଯେଉଁ ପ୍ରକାର ମାରିଛନ୍ତି, ତାର କିଛି ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆମେ ରାଲି କରିବା ପାଇଁ ଆସିଛୁ। ଆଉ ଖାସ୍ କରି ମୁଁ କହିବି, ନାରୀ ସୁରକ୍ଷା ପାଇଁ କୌଣସି ବନ୍ଦୋବସ୍ତ କାହିଁକି ନିଆଯାଉ ନାହିଁ? ଆଉ ଏହାକୁ ଦେଖିକି ଆମର ସରକାର କେମିତି ଚୁପ୍ ରହିଛନ୍ତି? ସେଥିପାଇଁ ଆମେ ଆମ ପାଇଁ କିଛି ସୁରକ୍ଷା ମାନେ ବନ୍ଦୋବସ୍ତ କରାଯାଉ, ଆମର ସେତିକି ଆମେ ଇଏ କରିକି ଆସିଛୁ।
ତମ ନାଁ କ'ଣ?
Aradhana Das. I am from Gajapati College of Nursing and I am a paramedical student. As you know that we are suffering every day. ଆମେ ସମସ୍ତେ ସେଫ୍ଟି ଦେବା ପାଇଁକି, ସବୁ ଲୋକଙ୍କର ସେବା କରିବା ପାଇଁକି ସବୁଦିନ ଲଢ଼ୁଛୁ। କରୋନା ଭଳିଆ ମହାମାରୀ ହଉ କି ଯେଉଁଟା ବି ହଉ, ଯେତେ ସିରିୟସ୍ ଡିଜିଜ୍ ହଉ, ଯାହା ବି ହଉ, ଆମେ ନିଜ ଜୀବନକୁ ବାଜି ଲଗେଇକି ସବୁବେଳେ ଲଢ଼ି ଚାଲିଛୁ। ହେଲେ ଏମିତି କେମିତି ଗୋଟେ ଡକ୍ଟର ସହିତ କେମିତି କରିପାରିବା ଆମେ? ଯଦି ଆମେ ନିଜେ ଯେଉଁମାନେ ସେବା କରୁଛୁ ସେମାନଙ୍କର ହିଁ ସେଫ୍ଟି ନାହିଁ, ତାହେଲେ ଦୁନିଆ କେମିତି ରହିବ? ସବୁବେଳେ ଆମକୁ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ତ ସେଫ୍ଟି ଆଟଲିଷ୍ଟ ଦେବା କଥା ନା। ଆଉ ରେପ୍ କେସ୍ ଗୋଟେ ଏମିତି ଯେ ସବୁବେଳ ପାଇଁକି ଲଙ୍ଗ ହେଇ ଚାଲିଥିବ, ତାର କିଛି ବି ଆଜି ଯାଏଁକେ ପ୍ରପର୍ ମାନେ ଦଣ୍ଡ ହେଇନି ଆଜି ଯାଏଁକେ। ତ we should take step and ଯଦି ଭଲସେ ସେଫ୍ଟି ନ ହେଉଛି, ତାହେଲେ ଆମେ ଡ୍ୟୁଟି ନ କରିବୁ ପଛେ, ଲୋକଙ୍କର ଯାହା ବି ହଉ, ଆମର ତ ନିଜର ସେଫ୍ଟି ନାହିଁ ନା, ତ ଡ୍ୟୁଟି ନ କରିବାଟା ହିଁ ଭଲ। ଆଉ ଗଭର୍ଣ୍ଣମେଣ୍ଟ ସବୁବେଳେ ଏଇ ଜିନିଷଟାକୁ ମାଇଣ୍ଡରେ ରଖିବା ଦରକାର ଯେ ଯେଉଁମାନେ ୱାର୍କର ଅଛନ୍ତି ସେମାନଙ୍କର ସବୁବେଳେ ଦାୟିତ୍ୱ ନେବା ଦରକାର।